ତମ କଥା ମାନିବି, ତମେ ଆମ କଥା ଟିକେ ମାନିବ।
ହଁ, ମାନିବି, କଣ କହୁନୁ?
ଆମ ଷ୍ଟ୍ରାଇକ୍ ଯୋଉ ହବ।
ହଁ, ଯିବି। ଆର ମାସ 5 ତାରିଖ ବା ତମର ଯାକେ ଦେଇଛ, ଟାଇମ ଦେଇଛ।
ହଁ।
ହଁ, ମୁଁ ଯିବି, ଆଉ କଣ, ଯା।
ତ ଆମେ ଯେମିତି ଏଇନା ତମ କଥା ମାନୁଛୁ, ସେମିତି ଆମ
ହଁ।
ଦେ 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 ଦେ, ପଛକୁ ଦେ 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 ଦେ। ଏ ସେଇଠି ଥାଉ, ସେଇଠି ଥାଉ, ସିଧା ହେଇଗଲାଣି ବା, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ପଲେଇଆ। ଆ ଯିବା, ଶୀଘ୍ର ପଳେଇବା। ହଁ, ରେଡି ରେଡି। ହେଇ ବଳରାମ, ଯୋଉ ତମର ତ ଏଇଖିଣା ଷ୍ଟ୍ରାଇକ୍ ଚାଲିଛି, ତୁ ତ ଆଉ ଯିବୁନୁ ବୋଧେ ଷ୍ଟ୍ରାଇକ୍?
ଗାଡି ପା ଆଣି ଥୋଇଲି ଆଉ।
ଥୋଇଦେ, ଥୋଇଦେ, ଦାଦାକୁ ଚାବି ଧରେଇ ଦେ।
ଚାବି ଦେବି ଆଉ ଯିବି ଘରକୁ ଆଉ।
ଆମେ ଯୋଉ ଯିବା, ପଳେଇବା ଏଠିକି, ବାଲିଯାତ୍ରା ଆଜି ଦେଖିବା। ହେଲା, ବାଲିଯାତ୍ରାରେ ସେଇଠି ଚିକେନ ଆଉ ଚକୁଳି ପିଠା ଖାଇବା, ଆସିବା। ଏଇବା ଦାଦା।
ଏଇ।
ନମସ୍କାର।
ହଁ, ନମସ୍କାର। ମୁଁ ବା ସେ ଗାଡି ସାଉଣ୍ଡ ଶୁଣି ଆସିଲି ଏଠି ଦୌଡ଼ିକିନା। ଆରେ, ତେତେ କିଏ କହିଲା ଏଠି ଗାଡି ଥୋଇବାକୁ?
ଗାଡି ବା ନେଇ ଆଇଲି, ଥୋଇବି, ଯିବି। ତମେ ତ ଛାଡ଼ିଲନି ଭୁବନେଶ୍ୱର।
ହଁ।
ତା ଷ୍ଟ୍ରାଇକ୍ ଅଛି ବା।
ଷ୍ଟ୍ରାଇକ୍ ଅଛି, ଆଉ ଯିବିନି।
ଆଉ ଯୋଉ ମାଲଟା ଯୋଉ ଗାଡିରେ ଥିଲା?
ସେ ରହିଲା ଆଉ, ସଇଲେ ଖାଲି ହବ ଆଉ।
କଣ ସଇଲେ ଖାଲି ହବ? ଇରେ, କଣ ତୁ ତାକୁ କଣ କହୁଥିଲୁ?
ସିଏ କହିଲା, ଫକୀର ଦାଦା, ମୁଁ ଏଠି ଗାଡ଼ି ଥୋଇ ଦଉଛି, ଯିବା ବାଲିଯାତ୍ରାକୁ। ଆମେ ଯିବୁ ବାଲିଯାତ୍ରା ଦେଖିବାକୁ, ଆଉ ତାଙ୍କ ଡ୍ରାଇଭର ୟୁନିୟନ ଯୋଉ ଷ୍ଟ୍ରାଇକ୍ ହଉନି କି ଭୁବନେଶ୍ୱରରେ, ସେ ସେଇଠିକି ଯିବ ବା।
ଏ ହେଇ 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 ବାପା, ବାପା, ହେଇ ଶୁଣୁ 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 ବାପା, କଣ ଯା ଟିକେ ଖାଲି କରିଦେଇ ଆ। କୋଉ ହେଇ ଶୁଣୁ, କାହିଁ ସେମିତି ହଉଛୁ କହ? ଖାଲି କରିଦେଇ ବରଂ ଏଠି ଆମ କୋଉଠି ଲୋଡ ହେଇଥିଲା? କେନ୍ଦ୍ରାପଡ଼ା ଲୋଡ ହେଇଥିଲା, ଆଉ କେତେ ବାଟ ଏଇଠୁ? ହେଇ ଶୁଣୁ ବାପା, ହେଇ ଶୁଣୁ, ଲୋଡ କରିଦେଇ ଖାଲି କରିଦେବୁ। ଖାଲି କରିସାରିକି ଗାଡ଼ିଟାକୁ ଥୋଇଦେବୁ ପଛେ, ମୋ ଭଉଣୀ ଘରେ ଥୋଇଦେବୁ ସେଠି ତିନି ମୁହାଣରେ, ବୁଝିପାରୁଛୁ? ହେଇ ଶୁଣୁ, ମୁଁ କାର ପଠେଇବି, ତତେ ନେଇ ଆସିବ। ତୁ ଗାଡ଼ି ଆଉ ଆଣିବା ଦରକାର
ନାଇଁ, ସେ ଆଣିବେ ନ ଆଣିବେ ତୁ ଦେଖିକି
କଣ ତୁ ଆଣିବେ ନ ଆଣିବେ, ଗୋଟା ଫାଜିଲ କଥାବାର୍ତ୍ତା ହଉଛୁ।
ନାଇଁ, ତମେ ରଖ ଚାବି।
ଏ ନାଇଁ ନାଇଁ, ଆଉ ଶୁଣୁ, ତୁ ଯାଉନୁ, ନହେଲେ ତୋ ପଛରେ ମୁଁ ଗାଡି ପଠଉଛି। ଯା ଯା, ତୋରି ପଛେ ପଛେ ମୁଁ ଗାଡ଼ିଟାକୁ ପଠଉଛି, ଯା।
ଯିବିନି, ଶୁଣ।
ଆଉ ନାଇଁ, ଆଉ ଶୁଣ।
ରଖ।
ଏ ନାଇଁ, ହଉଛୁ ଗାଡି ଦିହରୁ ଯେତେ ଶୀଘ୍ର ମାଲଟା ଖାଲି ହେଇଯିବ, ମୋର ସେତେ ଟେନସନ ଯିବ ନା। ଗାଡି ଟାଣିକି ସେଠି ଥୁଆ ହେଇଥାଉ। ଏଇ ଦେଖ, ସକାଳୁ ହେଇ ରାମ ସାମ ସେ ଯୋଉ ଦାମା ଆଇଥିଲେ, ତିନି ଜଣ ଯାକ ଆଇଥିଲେ, ଗାଡି ଥୋଇ ଯାଇଛନ୍ତି ମଙ୍ଗୁଳିରେ। ପୁଣି ସେଇଠୁ ତାଙ୍କୁ ପଇସା ପତ୍ର ଦେଇକି ତାଙ୍କୁ ପଠେଇଛି।
ସେ ବା ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯିବି ଆଉ।
ଆଉ ତାଙ୍କ ୟୁନିୟନ ଆଗ ନା ତମ ଗାଡ଼ି ଆଗ?
କଣ ଚଢିକି କଥାବାର୍ତ୍ତା କରୁଛୁ? ରହୁନୁ ଚୁପ୍ ହେଇକି।
ତୁ ଆଇଲୁ, ବଳିଆ ଯିବା ଆମର।
କୁଆଡେ ବଳିଆ ବଳିଆ ଡାକୁଛୁ ତାକୁ?
ଆମେ ଯିବୁ ଏଠି ବା ଆମର ଯୋଉ ହଉନି ଶିଶୁଆରେ ଇଏ ଯାତ୍ରା, ଉତ୍କଳ ଦିବସ।
ହଁ।
ଯିବୁ, ତାପରେ ତାକୁ ନେଇ ଛାଡ଼ିବି ପାଗାରେ, ସିଏ ଯିବ ଏଠିକି, ତାଙ୍କର ଯୋଉ ୟୁନିୟନ ମିଟିଂ ହଉଛି।
ତୁ ବାପା କଲୁ ଯା, ଏଇ ନେ, ହେଇ ନେ, ଟଙ୍କା 500 ନେ ପଛେ, ତୁ ଯା ସିଆଡ଼େ ଖାଇବୁ ପିଇବୁ। ମୁଁ ଗାଡ଼ିଟାକୁ ପଠଉଛି, କାରଟାକୁ ପଠଉଛି, ଯିବୁ ଆସିବୁ। ଭାଇ, ତୁ ଆସିଲେ ସନ୍ଧ୍ୟା ବେଳକୁ ଯାତ୍ରା ଦେଖିଲେ ହବନି? ଯାତ୍ରା ଆମର ସନ୍ଧ୍ୟା ବେଳକୁ ହବ। ତୁ ଅବିକା ଏତେବେଳ ଠାରୁ ରହିକି କଣ କରିବୁ ଏଠି?
ନାଇଁ, ମୁଁ ଯିବି ତ, ତମ କଥା ମାନିବି, ତମେ ଆମ କଥା ଟିକେ ମାନିବ।
ହଁ, ମାନିବି, କଣ କହୁନୁ?
ଆମ ଷ୍ଟ୍ରାଇକ୍ ଯୋଉ ହବ।
ହଁ, ଯିବି। ଆର ମାସ 5 ତାରିଖ ବା ତମର ଯାକେ ଦେଇଛ, ଟାଇମ ଦେଇଛ।
ହଁ।
ହଁ, ମୁଁ ଯିବି, ଆଉ କଣ, ଯା।
ତ ଆମେ ଯେମିତି ଏଇନା ତମ କଥା ମାନୁଛୁ, ସେମିତି ଆମ କଥା ଟିକେ ମାନିବ।
ହଁ।
ହଁ ଦାଦା, ଦାଦା।
ହଁ।
ମାନିବ?
ହଁ, ମାନିବି, ଯା ତୁ ଯେତେ ଶୀଘ୍ର।
ନ ମାନିବ ପୁଣି ଆମେ
ଆ ତୁ ଯା, ମୋ ଘର ପାଖରେ ଯାତ୍ରାଟା ହଉଛି, ମୁଁ କଣ ଜାଣିନଥିଲି ତୁ ଆସିବୁ ବୋଲିକି ଆଜି? ମୁଁ କହିଲି ତୁ ଖାଲିଟା କରିକି ଆସିବୁ ନା, ତୁ ସେମିତି ଗାଡି ଲୋଡ ହେଇକି ଆଣିକି ଥୋଇ ଦଉଛୁ ଏଠି। ଅବିଆ ପାଟି ବାଲା ଅବିଆ ମୋ କତିକି ଫୋନ କରିବେ।
ନାଇଁ ନାଇଁ ଦାଦା, ସିଏ ତମକୁ ଯେମିତି ମାନେ ସମ୍ମାନ ଦଉଛି, ଇଏ କରୁଛି, ତମେ ସେମିତି ମାଲିକ ହିସାବରେ ତାକୁ ଟିକେ ସମ୍ମାନ ଦବ କି ତାଙ୍କ ଗୋଟା ୟୁନିୟନ ଅଛି ତାଙ୍କର ସେଠି ଇଏ।
ତୁ ଗଲୁ ବାପା, ତୁ ଯା, ନେ ବସିଲୁ, ଲକ୍ ଖୋଲିକି ଯା।
ମୁଁ ଯାଉଛି, ଖାଲି କରିଦେଇ ଆସେ।
ଯା, ମୁଁ ଗାଡି ପଠଉ, ଏଇ କାରଟା ନେଇକି ଗଲୁ, ତାକୁ ନେଇ ଆସିବୁ।
ହଉ ଚାଲେ, ମୁଁ ଯାଉଛି ଗାଡ଼ି ନେଇକି, ଚାଲ।
ଯା।
500 ଟଙ୍କା କଣ ହବ?
ଆଉ 500, 500 ତ ଦେଲେନି ପଇସା, 500, 1000 ଟଙ୍କା ଦିଅ।
ଆଉ ଯା, ମୁଁ 1000 ଟଙ୍କା ହାତରେ ଦେଇକି ପଠଉଛି।
ଆଉ ମୁଁ ଯାଉଛି ନେଇକି, ଚାଲ।
ଯା।
ତୁ ଚାଲେ, ଗାଡ଼ି ଆଣିକି ଥୋଇଦବୁ ଆ ପରେ ବୋଧେ।
ଆଉ ଗାଡି ଆପଣ ଥୋଇ
ଆଉ ଗାଡି ଏଠି କାଇଁ ଆଣିବ? ଗାଡି ଆମେ କହିଲି ତିନି ମାଣେ ଥୋଇ ଦେଇକି ପଳେଇ ଆସିବ।
ତିନି ମୁହାଣେ ଥୋଇଦବା, ପଳେଇ ଆସିବା।
ଆସ, ଗାଡି ନେଇକି ଆସ, ଆଉ ମୁଁ ଖାଲି କରିଦେଇକି ମୁଁ ତମ ସାଙ୍ଗେ ପଳେଇ ଆସିବି ଆଉ।
ହଉ ହଉ।
ଯା।
ଆମ କଥା ମାନିବ?
ଆ ତୁ ଯାଉନୁ, ମାନିବି।
ଦାଦା ଆଜ୍ଞା ବା ମଳମଳାରେ ପଡି ତୋ ଗୋଡ ବି ଧରିଦବ ଦରକାର ପଇଲେ, ଯା।
ନାଇଁ ଦାଦା।
ସେ ଚୁଟି ଫୁଟି କଲର କରିଦେଇଛି, ଯିଏ ଆସିବ ବୋଲିଆ ଯାତ୍ରା ହଉଛି ବୋଲିଆ।
ଆଉ ସେ କଲର ଗାଁ ଯାତ୍ରାଟା ହଉଛି, ଆଉ ସେ ଯାଆନ୍ତାନି?
ଆମେ ଟିକେ ଗାଧେଇ ପଡିକି ଯିବି ଆଉ।
ହଉ ଯା, ତୁ ଯେତେ ଶୀଘ୍ର ଗାଧେଇ ପାଧେଇକି ତୁରନ୍ତ ପଳେଇ ଯା, ଘରକୁ ପଳା, ଗାଧେଇ ପାଧେଇ ପଳେଇ ଆସିବୁ, ଯା।
ଗାଧେଇ
ତୁ ସେଫ୍ଟି ସୁ ଦାଦା ଦେଇଛନ୍ତି ପିନ୍ଧିବାକୁ?
ଏ ଜୋତା ଦେଇଛନ୍ତି ଯେ ଲାଭ କିଛି ନାହିଁ, ଫାଟିଗଲାଣି ତଳ।
ଆଉ?
ଆଉ ତ ଆଉ ହଳେ ଜୋତା ଦଉନା, ସେ କୋଉଠି ଲୁହା ପଶିବ ଗୋଡରେ ଇଏ।
ଫାଟିଗଲାଣି, ତଳ ଫାଟିଗଲାଣି, ଖାଇଗଲାଣି ୟାର, ଆଉ ଛିଣ୍ଡିଗଲାଣି। ଏପଟେ ଲୁହା ବାଜୁଛି, ଦେଖୁନ କଣ ପୁରେଇକି ମୁଁ ଚଲଉଛି ଗାଡି। ଏପଟେ ନଖରେ ଖାଲି ଲୁହା ବାଜୁଛି, ଏଇ
ହେଇ ସେ କପଡା ପୁରେଇ ଗାଡି ଚଲଉଛି।
ଆଉ ଯା ଯା, ମୁଁ ଆଉ ଗୋଟେ ଜୋତା ହଳେ ଦେବି, ଯା ଯା।
ଏତେ ଦଦରିଆ ମାଲିକ ଦାଦା ତମେ।
2.5 ବର୍ଷ ହେଲାଣି ଏଇଟା।
ଯା।
ସେଫ୍ଟି ବାଲା କହୁଛନ୍ତି ଜୋତା ନ ପିନ୍ଧିଲେ ଫାଇନି, ଆଡେ ଗୋଡ ନଖ ବାଜିକି ନଖ ଫାଟିଗଲାଣି।
ଆଉ ଗୋଟେ ନୂଆ ଜୋତା ଦଉନ ସେ ବାଟ।
ଆଉ ଯା, ମୁଁ ଦେବି, ଯା।
ମୁଁ ଟିକେ ଯାଉଛି ଗାଧେଇ ପାଧେଇ ଆସେ।
ହଉ ଯା, ଗାଧେଇ ପାଧେଇ ଘରୁ ଏକାଥରେ ଯା, ପଖାଳ ଖାଇଦେଇ ଆସିବୁ, ଯା। ଯା।
ଛୁଆଙ୍କୁ କହିବ ଗାଡିରେ ନାଗିବେନି।
ନାଇଁ, ମୁଁ ଅଛି ଏଇଠି, ଯା ଆସିବୁ ଯା। କଣ କହିବ ଏଇ ଭାଇ ଗାଁ
ଡ୍ରାଇଭର ୟୁନିୟନ ଭାରି ମାନେ ତାଙ୍କର ଏକତା ଅଛି।
ରମ, ମୁଁ ମୋ ଗାଡ଼ିଟା କେମିତି ଖାଲି ମୁଁ ତାକୁ ତେଲେଇ ତାଲେଇ ମୁଁ ତାକୁ ଇଏ କରୁଛି, ଇଏ ତାକୁ ଯାତ୍ରା ଦେଖିବାକୁ ଯିବ। ଯାତ୍ରା ଦେଖିବାକୁ ତୁ କଣ ଏକୁଟିଆ ଯାଇପାରୁନୁ?
ସିଏ କହିଲା ତ, ମତେ ଫୋନ କରିଥିଲା, ଫକୀରା ଭାଇ ଆମେ ଯିବା ଯାତ୍ରା ଦେଖିବାକୁ।
ଫକୀରା ଭାଇ ଯାତ୍ରା ଦେଖିବାକୁ ଯିବା। ଏଇ ବା ଟେନସନ, ଗାଁ ପିଲାଙ୍କୁ ରଖିଲେ ଡ୍ରାଇଭର ଏଇଆ କରିବେ। ଅବିକା ମୁଁ ଯଦି ଗାଡ଼ିଟାକୁ ସାଉଣ୍ଡ ନ ଶୁଣି ଯଦି ନ ଆଇଥାନ୍ତି, ଅବିକା ଥୋଇ ଦେଇ ଗାଡ଼ିଟା ତାର କୁଆଡ଼େ ଯାଇଥାନ୍ତା ତାର, ମୁଁ କଣ ଅବିକା ଉଣ୍ଡାଳିଥାନ୍ତି ତାକୁ ଆଉ କଣ। ଏ ଛାଡ଼, ଯା ତାକୁ ନେଇକି ଯା, ତାକୁ ନେଇକି ଯିବୁ ଯା।
ହଁ, ସେ ଖାଲି ଗାଧେଇ ପଡୁ, ମୁଁ ତାକୁ ନେଇଯିବି ଆଉ।
ହଁ ଯା।
ହଉ, ମତେ 500 ଟଙ୍କା ଦଉନ।
ଆଉ ତୁ ଯା, ତୁ ତାକୁ ନେଇକି ଆସିବୁ ଯା, ଯା ତାକୁ ନେଇକି ଆସିବୁ ଯା। ମୁଁ ନେଇକି ଆଇଲେ ପୁଣି ମୁଁ ଯିବି ଯାତ୍ରାକୁ ଯିବି ପୁଣି ତମକୁ ଝାମେଲା ଦେଇକି।
ହଉ ହଉ, ମୁଁ ଯାଉଛି।
ନା, ଇଏ ମତେ କାଇଁ ଆଉ ପୋଷଉନି। ମତେ ଯାହା ଲାଗୁଛି ଏ ଗାଡ଼ି ଟ୍ରକ୍ ଫ୍ରକ୍ ସବୁ ବିକିଦେବି, ଆଉ ଟ୍ରାକ୍ଟର 2ଟା ଖଣ୍ଡେ କିଣିବି, ଏ ଗାଁରେ ଚାଷବାସ ଯାହା କରିବି, ମୁଁ ଗୋଟା ଚଲେଇବି, ଆଉ ଗୋଟା ସେ ଚଉଦା ଫକୀରାଙ୍କୁ ଦେଇଦେବି। ଆଉ ସିଏ ଦୁଇଟା କଣ କମ ଢାଉକ, ସିଏ ଟ୍ରାକ୍ଟର ଚକା ବିକିକି ଖାଇଯିବେ କେତେବେଳେ, ସେ ତାକୁ କ'ଣ ପାରି ହବ? ଦେଖିବା ଗୋଟା ସେକେଣ୍ଡ ହ୍ୟାଣ୍ଡ ଖତରା ମତରା ଗାଡ଼ି ଗୁଡ଼ା ଦେଖିବା, ତାଙ୍କୁ ଗୋଟା ଦେଇଦେବା, ଦେଖିବା ସେ କ'ଣ କରୁଛନ୍ତି। ନହେଲେ ଆଉ ପାରି ହବନି, ପଇସା ପତ୍ର ନହେଲେ ଆଉ କୋଉଠୁ ଆସିବ? ଏ ଟ୍ରକ୍ ଫ୍ରକ୍ ସବୁ ବିକିଦେବି ଯାହା ଜଣାଗଲାଣି। ଆଉ କିସ୍ତି ଦେଇପାରିଲେ ହବ ନା ଆଉ। ହଇବା ଟାୟାର ଗୁରାକ ସବୁ କୋଉଠି ଖାଇ ଖୁଇ ଦେଇକି ନେଇଯାଇଛି ହଇ। ଆଉ କ'ଣ, ଆଉ କ'ଣ ଅଛି? ଇଏ ନୂଆ ଗାଡ଼ିଟା ଆଉ କ'ଣ ଅବସ୍ଥା କାହିଁ ୟାର? ହେ ଇଏ ଆଉ ପାରି ହବନି। କେତେ କାହାକୁ ଡ୍ରାଇଭର ମାନଙ୍କୁ ଏତେ ତେଲ ମାରିବି ମୁଁ? ମୁଁ ସକାଳୁ ଉଠିଲେ ମୋ ନିଜ ଧନ୍ଦାକୁ ମୁଁ ନିଜେ ମୁସ୍କିଲି, ମୁଁ ଆକୁ ଆକୁ ଗୋଡ଼େଇ ଗୋଡ଼େଇକା ମୋ ଜୀବନ ଯାଉଛି। ହେ ଦେ ଛାଡ଼, ଯାହା ହେଲା ହେଲା, କ'ଣ କହିବ କହୁନ? ସମସ୍ତେ କହୁଛନ୍ତି ଡ୍ରାଇଭରଙ୍କ ଦୁଃଖ ଟିକେ ବୁଝ। ଆମେ ଯେଉଁ ମାଲିକ ଯେଉଁ ଅବସ୍ଥା ହେଲାଣି, ଅବିକା ମାଲିକ ଦୁଃଖ କିଏ ବୁଝୁଛି? ମୁଁ କିସ୍ତି ଦେବାକୁ ମୋ ପାଖରେ ପଇସା ଅଣ୍ଟୁନି ମାସ ଶେଷ ବେଳକୁ। ମୁଁ ଏମିତି ମୋ ଡ୍ରାଇଭର ମାନେ ଏମିତି ଭଡ଼ା କରୁଛନ୍ତି, କିସ୍ତି ଅଣ୍ଟୁନି। ଆଉ ଦେ ଛାଡ଼, ଯାହା ହେବା କଥା ଲାଷ୍ଟକୁ, ଆଉ କ'ଣ ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କ'ଣ, ଆଉ ପାରି ହବନି କିଛି। ଛେ ଛେ, ଦେ ଚାଲ, ଯାହା ହେଉଛି ହଉ ହବ, ଆଉ କ'ଣ କରିବା।